ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ଆଜି ଥଣ୍ଡା ପାଗ ଦେଇଛି ନା, ଟିକେ ବର୍ଷା ବର୍ଷା ହେଉଛି, ତ ରୁଟି ଏଇଠି କରିବି। ଏଇ ଅଟା ଦେଖିପାରୁଥିବେ, ଆଉ ଏଠି ଡାଲି ଆଳୁ ବସେଇଛି କଢ଼ାରେ। ତୁମର ସିଆଡ଼େ କେମିତି ବର୍ଷା ହେଉଛି କହିବେ। ତ ଆମ ଆଡ଼େ ତ ବର୍ଷା ତ ନାହିଁ, ଖାଲି ମେଘ ଢାଙ୍କିକି ରଖିଛି। ଆଜି ଟିକେ ଟିକେ ଅଳ୍ପ ଅଳ୍ପ ସେମିତି ବର୍ଷା ହେଉଥିଲା, ତ ସେଇଥିପାଇଁ ଥଣ୍ଡା ପାଗ ଟିକେ ଦେଇଛି ଭଲ ଭଲ। ଆଉ ସେଇଥିପାଇଁ ଘରେ ବି ନାହାନ୍ତି, ଆଉ ଆମେ ଦୁଇ ଜଣ ଅଛେ, ସେଇଥିପାଇଁ ଟିକେ ଆଜି ରୁଟି କରିଦେଉଛେ। ଏଠି ମୋର ଟିକେ କହୁଛି ଥଣ୍ଡା ପାଗ ଟିକେ ରୁଟି ଖାଇଦେବା। ତ କଣ୍ଟିନ୍ୟୁ ରହିଥିବେ ଭିଡ଼ିଓରେ, କେମିତି କରୁଛେ ରୁଟି ଆଉ ଖାଇବା ବେଳେ ବି ଦେଖିବେ।
ହାଇ ସାଙ୍ଗମାନେ, କିଏ କିଏ ଡାଲି ଆଳୁ ଅଣ୍ଡା ତରକାରୀ କିଏ କିଏ ଖାଇଛ କମେଣ୍ଟରେ ଜଣେଇବେ ନିହାତି। ଆମେ ତ ଆଜି ଫାର୍ଷ୍ଟ ଟାଇମ୍ କରୁଛେ। କେମିତି ଲାଗୁଛି, ତା ସହିତ ରୁଟି କରୁଛେ, କେମିତି ଲାଗୁଛି ଖାଇଲା ବେଳେ ଜଣେଇବା।
ଆଳୁ ଆଉ ଡାଲି ରାନ୍ଧୁନେ, ଅଣ୍ଡା ମିଶାଉଛେ। ତିନିଟା ଅଣ୍ଡା ଆଣିଛେ, ଦୁଇ ଜଣ ଅଛେ ତ ଗୋଟେ ଯଦି ଖରାପ ହେଇଥିବ କିଛି ହେଇଥିବ, ଏଠି ବି ତିନିଟା ଅଣ୍ଡା ଆଣିଛେ। ତ ଆଜି ରବିବାରଟା ଭଲ ଦିନଟା ବି, ସେଥିପାଇଁ ଆଜି ଟିକେ ଆଇଁଷ କରିଦେଉଛେ ଟିକେ। ବହୁତ ଦିନଠୁ ନିରାମିଷ ଖିଆ ହେଇଛି, ସେଥିପାଇଁ ଅଣ୍ଡା ଆଣିଛେ କିଣିକି। ଆଉ ଆଜି ରାନ୍ଧିବା ଡାଲି ଆଳୁ ଦେଇକି।
ଦେ।
ଏଟା ଚିନି ଦେଇକି ପରଟା କରାହଉଛି।
ଏଟାରେ ଟିକେ ଚିନି ପକେଇକି କରିବା, କେମିତି ଲାଗୁଛି ଖାଇଲା ବେଳେ ଜଣେଇବା।
ତେଲ ଦବାନି, ଆମେ ତେଲ ଏତେ ଖାଉନେ, ଖାଲି ସେମିତି।
ବେଶୀ ବେଶୀ ଦେଇଦିଅ।
ବେଲଉଛୁ ଯେ କାହିଁକି?
ବେଲେଇବା ଦେ ନା।
ନା, ଏବେ ବେଲା ହୁଏନି। ଏବେ ଉପରକୁ ଟିକେ ଟିକେ ଖାଲି ଡାକିବ ବେଲେଇବେ।
ବେଲେଇଲେ କିଛି ହେଇଥାନ୍ତା।
ନା, ସେଇ ବେଲା।
ପଶି ଯାଇଥାନ୍ତା।
ନା, ପଶିବା କଥା ନାହିଁ। ଏଇ ସାଇଡ୍ ଆଡ଼ିକୁ ଟିକେ ଇଏ କରିବ, ମାରିବ।
ତାଙ୍କ ଆଇଡ଼ିଆରେ ହିଁ ଯିବା ଆଉ।
ଦିନରେ କଣ କରି ବୁଲୁଥିଲେ ଆମ ପରଟା କିଣି ଦେଇକି ପରଟା କରିନାହାନ୍ତି, ଆଉ କହୁଛନ୍ତି ଏମିତି କରିବା, ସେମିତି କରିବା।
ଆଉ ମୁଁ ଜାଣିନି, ଆଉ କି କରିବି?
ଶିଖ ମୋ ପାଖରୁ ଟିକେ।
ଏବେ କରିସାରିଛେ, ବେଲେଇ ସାରିଛେ। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଖାଇବା ଆଉ ଅନ୍ଧାରରେ ଦେଖାଯାଉନି। ଆଜି ପାଇଁ ଭିଡ଼ିଓ ସେତକ ରହିଲୁ।